ଆଜି ହେଉଛି ଭାଦ୍ରବ ମାସର ଦ୍ୱିତୀୟ ରବିବାର, ମାନେ ଖୁଦୁରୁକୁଣୀ ଓଷାର ଦ୍ୱିତୀୟ ପାଳି। ପ୍ରତିବର୍ଷ ମୁଁ ମା ମଙ୍ଗଳାଙ୍କ ଓଷା ଆମ ଘରେ କରେ, କିନ୍ତୁ ଏଇ ବର୍ଷ ଅଜାଙ୍କ ଘରେ କରୁଛି। ସେଥିପାଇଁ ଅଜା ଆସିଥିଲେ ଆମକୁ ନେବାକୁ, ଆଉ ବାଟରୁ କିଛି ଭୋଗରାଗ କିଣିଥିଲୁ। ସେଠି ପହଞ୍ଚି ଆମେ ବାଲୁକା ପୂଜା ଆରମ୍ଭ କରିଥିଲୁ। ହଳଦୀ, ସିନ୍ଦୁର, ଫୁଲ, ଫଳ, ବଜ୍ରମୂଳି କାଟି ଧୂପଝୁଣା ଦେଇ ପୂଜା କରିଥିଲୁ। ବ୍ରତ ପିନ୍ଧି ଜଣେ ଜଣକେ ମୁଣ୍ଡିଆ ମାରି ବାଲୁକା ପୂଜା ସମ୍ପୂର୍ଣ୍ଣ କରିଥିଲୁ। ତାପରେ ସମସ୍ତେ ମିଶି ମା ମଙ୍ଗଳାଙ୍କୁ ବନ୍ଦାଇଥିଲୁ। 3ଟା ବେଳେ ମୁଁ ଆଉ ମୋ ସାନ ଭାଇ ମିଶି ଫୁଲମାଳ ଗୁନ୍ଥିଥିଲୁ। ସାଙ୍ଗମାନେ ଜାଣିଛନ୍ତି ତ, ଭାଦ୍ରବ ମାସ ମାନେ ଓଷା ବ୍ରତର ମାସ। ସନ୍ଧ୍ୟାବେଳେ ଭୋଗ ସଜାଡ଼ି ମାଆଙ୍କ ପୂଜା ଆରମ୍ଭ କରିଥିଲୁ। ପ୍ରଥମେ ପଞ୍ଚାମୃତ, କଳା ସିନ୍ଦୁର, ଅଳତାରେ ମାଆଙ୍କୁ ସଜାଇ ଦେଇଥିଲୁ। ତାପରେ ମୁଁ ଆଉ ସୋନୁ ମିଶି ବହି ପଢ଼ା ଆରମ୍ଭ କରିଥିଲୁ। ତୋପୋଇ ମା ମଙ୍ଗଳାଙ୍କର ଏହି ଓଷାଟିଏ କରି ତାଙ୍କ ଘରମଣିକୁ ଫେରି ପାଇଥିଲେ। ଶେଷରେ ଭାଇମାନଙ୍କ ପାଇଁ ଏହି ଓଷାଟିଏ କରି ଭାଇମାନେ ମଧ୍ୟ ବାଣିଜ୍ୟରୁ ଫେରି ଆସିଥିଲେ। ସେଥିପାଇଁ ସମସ୍ତ ଭଉଣୀମାନେ ତାଙ୍କ ଭାଇମାନଙ୍କ ପାଇଁ ଏହି ଓଷାଟିଏ କରିଥାନ୍ତି। ବହି ପଢ଼ା ସରିଲା ପରେ ଆମେ ଦୁହୁରି ମାରିଥିଲୁ। ଶେଷରେ ମା ମଙ୍ଗଳାଙ୍କ ମନ୍ଦିର ଯାଇ ପୂଜାଟିଏ ସମ୍ପୂର୍ଣ୍ଣ କରିଥିଲୁ।